ତାଣ୍ଡବ ରଚିଲା କାଳବୈଶାଖୀ। ଗୋଟିଏ ପଟେ କରୋନା ସଂକ୍ରମଣକୁ ନେଇ ଆତଙ୍କ, ଅନ୍ୟପଟେ କାଳବୈଶାଖୀର ତାଣ୍ଡବ। ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ରଚିଛି ଧ୍ୱଂସର ଖେଳ। ବିଭିନ୍ନ ଗ୍ରାମରେ ଘରଛାଉଣୀ ଉଡ଼ିଯିବା ସହ ଗଛ ଭାଙ୍ଗି ଘର ଉପରେ ପଡ଼ି ଭାଙ୍ଗିଯାଇଛି। ଜରକ, ହାତୀଗୋଡ଼ା, ଦିଗଧର ପ୍ରଭୃତି ପଞ୍ଚାୟତର ଅନେକ ଗ୍ରାମରେ କାଳବୈଶାଖୀ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଜରକ panchayat ଅନ୍ତର୍ଗତ ଘଣ୍ଟିଆଦର, ପାଣପୋଷି, ହାତଗୋଡ଼ା ପଞ୍ଚାୟତର ଅଖାପଲାଣ ଏବଂ ଦିଗଧର ଗ୍ରାମରେ ଅନେକଙ୍କ ଘର asbestos ଛାଉଣି ଝଡ଼ ତୋଫାନରେ ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ତେବେ କାଳବୈଶାଖୀର ତାଣ୍ଡବ ସମ୍ପର୍କରେ ଖବର ପାଇ ଠାକୁରମୁଣ୍ଡା ତହସିଲଦାର Pradyumna Kumar Nayak ସଙ୍ଗେ ସଙ୍ଗେ ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକଙ୍କୁ କ୍ଷୟକ୍ଷତିର ଆକଳନ ପାଇଁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ମୟୁରଭଞ୍ଜରୁ Ghasiram ବେହେରାଙ୍କ report, ONA Khabar.